ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ପୁଣି ଖଟିଆରେ ବୁହା ହେଲେ ରୋଗୀ। ଗାଁକୁ ରାସ୍ତା ନଥିବାରୁ ରୋଗୀଙ୍କୁ ଖଟିଆରେ ବୋହି 2 କିଲୋମିଟର ଆଣିବା ପରେ ଆମ୍ବୁଲାନ୍ସରେ ମେଡିକାଲ ନିଆଯାଇଛି। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ବିଲ ବାଡ଼ିରେ ପଶି ପାଣି କାଦୁଅରେ ରୋଗୀଙ୍କୁ ଖଟିଆରେ ବୋହି ଆଣୁଛନ୍ତି ଗାଁ ଲୋକେ। କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଏ ଦୃଶ୍ୟ ହେଉଛି କଟକଠାରୁ ମାତ୍ର 26 କିଲୋମିଟର ଦୂରରେ ଥିବା କଣ୍ଟାପଡ଼ା ବଡ଼ବୃତ୍ତି ଗାଁର। ଗାଁକୁ ରାସ୍ତା ଖଣ୍ଡିଏ ନଥିବାରୁ ଏଭଳି ଅବସ୍ଥା ଦେଖିବାକୁ ପଡ଼ିଛି। ଗାଁର ଛବିନ୍ଦ୍ର ସ୍ୱାଇଁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବାରୁ ତାଙ୍କୁ ଡାକ୍ତରଖାନା ନେବାକୁ ଆମ୍ବୁଲାନ୍ସ ଡାକିଥିଲେ ଲୋକେ। ମାତ୍ର ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ଫଳରେ 2 କିଲୋମିଟର ଖଟିଆରେ ବୋହି ଆଣିବା ପରେ ଛବିନ୍ଦ୍ରଙ୍କୁ ମେଡିକାଲ ନିଆଯାଇଛି। ଗାଁକୁ ଯିବା ପାଇଁ ତେଲିଜୋରି ନଦୀ ଉପରେ ପୋଲଟିଏ ନିର୍ମାଣ ହୋଇଛି। ମାତ୍ର ପୋଲକୁ ସଂଯୋଗ କରୁଥିବା ରାସ୍ତା ନଥିବାରୁ ଏହା କୌଣସି କାମରେ ଆସୁନାହିଁ। ଖାଲି ସେତିକି ନୁହେଁ, ରାସ୍ତା ନଥିବାରୁ ପିଲାମାନେ ମଧ୍ୟ ସ୍କୁଲ ଯିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ପୁଣି ଥରେ ରୋଗୀଙ୍କୁ ଖଟିଆରେ ବୁହା ନିଆଯିବାର ବର୍ତ୍ତମାନ ପୁଣି ଥରେ ଦେଖିବାକୁ ମିଳୁଛି। କେଉଁଠାର ଏହି ଘଟଣା ଏବଂ କେବେକାର ଘଟଣା ଇଏ, ଏବଂ ଯେଉଁଭଳି ଭାବରେ ପୋଲ ନିର୍ମାଣ ହୋଇଥିଲେ ମଧ୍ୟ ସଠିକ ଭାବରେ ପୋଲ କାମ କରିପାରୁନାହିଁ, କ'ଣ ରହୁଛି ସେଠାରେ ଅସୁବିଧା?
ଦେଖନ୍ତୁ ଯୋଗମାୟା, ଏ ଦୃଶ୍ୟକୁ ଦେଖିଲେ ଯେତିକି ଦୁଃଖ ସେତିକି ମଧ୍ୟ ଲଜ୍ଜା ଲାଗୁଛି। ଏ କୋଉ ଉପାନ୍ତ ଅଞ୍ଚଳର କଥା ନୁହଁ, ଇଏ ହଉଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବାଗଲପୁର ପଞ୍ଚାୟତର ବଡ଼ବୃତ୍ତି ଗାଁର ଇଏ ହଉଛି ଦୃଶ୍ୟ। ଗାଁରୁ ମାତ୍ର 2 କିଲୋମିଟର ଦୂର ଖଟିଆରେ ବୁହା ହେଇ ଅଣାଯାଉଛି, ପୁଣି ତା ପୁଣି ବିଲରେ ଏବଂ ପାଣି କାଦୁଅରେ ଭର୍ତ୍ତିରେ ଖଟିଆରେ 4ଟି ବାଉଁଶ ବନ୍ଧା ହେଇଛି, ଖଟିଆ ଉପରେ ଥୁଆ ହେଇଛି, ଖଟିଆରେ ବୁହା ହେଇ ଅଣାହଉଛି ସେଇ ଗାଁର ଛବିନ୍ଦ୍ର ସ୍ୱାଇଁଙ୍କୁ। ଗତକାଲି ଇଏ ହଉଛି ଦୃଶ୍ୟ। ଗତକାଲି ଛବିନ୍ଦ୍ର ସ୍ୱାଇଁ ଏକ ବାର୍ଦ୍ଧକ୍ୟ ଜନିତ ରୋଗରେ ପୀଡ଼ିତ ହେବାରୁ ତାଙ୍କୁ ଗ୍ରାମବାସୀ ଖଟିଆରେ ବୁହାଇକି ଆଣୁଥିବାର ଦୃଶ୍ୟ ଆମେ ଯାହା ଭାଇରାଲ ହେଇଛି ବର୍ତ୍ତମାନ ଇଏ ହ୍ୱାଟ୍ସଆପ ଫେସବୁକରେ ମଧ୍ୟ ଭାଇରାଲ ହେଇଛି। ଏ ଦୃଶ୍ୟକୁ ଦେଖିଲେ ସରକାରଙ୍କର ଯୋଉ ଯୋଜନା ରହିଛି, ଆମ ଗାଁ ଆମ ବିକାଶର ନାରା ଯୋଉ ଦଉଛନ୍ତି ସରକାର, ତାର ଇଏ ଦୃଶ୍ୟକୁ ଦେଖିଲେ ମନେ ହଉଛି କେତେ ଆମେ ବିକାଶ ହେଇଛି ଆମ ରାଜ୍ୟର। ଇଏ କଣ ଉପାନ୍ତ ଅଞ୍ଚଳର କଥା ନୁହଁ, ଇଏ ହଉଛି ରାଜଧାନୀ ଠାରୁ ମାତ୍ର 26 କିଲୋମିଟର ଦୂରର ଏଇ ଗାଁର ଦୃଶ୍ୟ। ଗାଁକୁ ନାହିଁ ପକ୍କା ରାସ୍ତାଟିଏ, ଯାହାଫଳରେ ରୋଗୀଙ୍କୁ ବୋହିବାକୁ ପଡୁଛି ଖଟିଆରେ। ଏବଂ ବଡ ଦୁଃଖ ପରିତାପର ବିଷୟ ଯେ ଏଇ ଗାଁରେ ଆଜି ପର୍ଯ୍ୟନ୍ତ ସ୍ୱାଧୀନତାର 72 ବର୍ଷ ପରେ ବି କେହି ସରକାରୀ ଚାକିରିଟିଏ ପାଇନାହାନ୍ତି। ତେବେ ଏଥିରୁ ଅନୁମାନ କରିପାରୁଥିବା ଯେ ଆମ ପ୍ରଶାସନ ରାଜନେତାଙ୍କର ନାକ ତଳେ ଏଭଳି ଘଟଣା ଘଟୁଛି, କିନ୍ତୁ କାହାର ନଜର ନାହିଁ, ଏଇ ଗାଁ ପ୍ରତି ଦରଦ ବି ନାହିଁ ଟିକେ ନାକୁ। ଯାହା ଗତକାଲି।
ନିଶ୍ଚିତ ଭାବରେ କାହାର ନଜର ନାହିଁ। ପୋଲ ନିର୍ମାଣ ହେଇଥିଲେ ମଧ୍ୟ ରାସ୍ତା ନଥିବାରୁ ପୋଲର ବି ସଠିକ ଭାବରେ ବ୍ୟବହାର ହୋଇପାରୁନାହିଁ, ଯେଉଁଥିପାଇଁ ରୋଗୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଭୁଲ ମେଡିସିନ ଯୋଗୁଁ ଗର୍ଭ ନଷ୍ଟ ଅଭିଯୋଗ। ମେଡିସିନ ଦୋକାନୀ ଭୁଲ ମେଡିସିନ ଦେବା ଯୋଗୁଁ ଏହାକୁ ଖାଇ ମହିଳାଙ୍କ ଗର୍ଭ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ପୁରୀର ଲାଇଫ୍ ମେଡିକାଲ ଷ୍ଟୋର ନାଁରେ ଅଭିଯୋଗ କରିଛନ୍ତି ଲୋକନାଥ ରୋଡର ଜଲଜିତ ଦାସ। ଏନେଇ ସେ କୁମ୍ଭାରପଡ଼ା ଥାନାରେ ଏତଲା ଦେଇଛନ୍ତି। ସେପଟେ ମହିଳାଙ୍କ ସମ୍ପର୍କୀୟମାନେ ଆସି ମେଡିସିନ ଷ୍ଟୋରରେ ହଟ୍ଟଗୋଳ କରିଛନ୍ତି। ଫଳରେ ମେଡିସିନ ଷ୍ଟୋରରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଘନେଇଲା ଘରୋଇ ବସ୍ ମାଲିକ ସଂଘ ବିବାଦ। ଆଜି ଭୁବନେଶ୍ୱର, ପୁରୀ, କଟକକୁ ଗଡ଼ିବ ନାହିଁ ବସ୍। 18ଟି ବସ୍କୁ ପୁରୀରେ 3 ଦିନ ଧରି ଅଟକ ରଖାଯିବା ପ୍ରତିବାଦରେ ବନ୍ଦ ଡାକରା ଦେଇଛି ଭୁବନେଶ୍ୱର ବସ୍ ମାଲିକ ସଂଘ। ପୁରୀରୁ ଆସୁଥିବା ସମସ୍ତ ବସ୍କୁ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଅଟକ ରଖାଯିବ ବୋଲି ଭୁବନେଶ୍ୱର ବସ୍ ମାଲିକ ସଂଘର ଯୁଗ୍ମ ସମ୍ପାଦକ କହିଛନ୍ତି। ବସ୍ ବନ୍ଦ ଯୋଗୁଁ ସାଧାରଣ ପରିବହନ ବ୍ୟବସ୍ଥା ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ଆଜି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦିନ 1:45ରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଦିଲ୍ଲୀରେ ଶିଳ୍ପ ପୁଞ୍ଜିନିବେଶ ସମ୍ମିଳନୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏଥିସହିତ କାଲି ହିଁ ସେ ଓଡ଼ିଶା ଫେରି ଆସିବାର କାର୍ଯ୍ୟକ୍ରମ ରହିଛି। ନାହିଁ ନାହିଁରେ ଚାଲିଛି ରାଜ୍ୟ ମାନବାଧିକାର କମିଶନ। ନା ଅଧ୍ୟକ୍ଷ ଅଛନ୍ତି ନା ଅଛନ୍ତି ସଦସ୍ୟ। ରାଜ୍ୟରେ ମାନବାଧିକାରର ଏଭଳି ହେଉଛି ସୁରକ୍ଷା। ଶୁଣାଣି ହୋଇପାରୁନି କି ଫାଇଲ ଆଗେଇ ପାରୁନି। 15,000ରୁ ଅଧିକ ମାମଲାର ଶୁଣାଣି ନ ହୋଇ ପଡ଼ି ରହିଛି। ପଦବୀ ପୂରଣ ପ୍ରକ୍ରିୟା ବି ଆରମ୍ଭ କରିନାହାନ୍ତି ରାଜ୍ୟ ସରକାର। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ସରକାରଙ୍କ ନଜର ଆଢୁଆଳରେ ମାନବାଧିକାର କମିଶନ ଅଚଳ ହୋଇପଡ଼ିଛି କମିଶନ।
ଅଧିକାରର ଲଢ଼େଇ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ଲୋକେ। 5 ଜୁନ 2017 ସାଲିଆସାହିରୁ ନିଖୋଜ ହୋଇଗଲେ ପବିତ୍ର ଦିଗାଲଙ୍କ ପୁଅ ଦଶମ ଶ୍ରେଣୀର ଛାତ୍ର ଇଶାକ ଦିଗାଲ। 11 ଦିନ ପରେ ପୁଅର ମୃତ୍ୟୁ ଖବର ପାଇଥିଲେ ପବିତ୍ର। ଏନେଇ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲେ ପବିତ୍ର। 15 ମାସ ଭିତରେ 11 ଥର କମିଶନଙ୍କ ନିକଟରେ ସେ ହାଜର ହୋଇଥିଲେ ବି କୌଣସି ନିର୍ଯାସ ବାହାରି ପାରିନାହିଁ। ଏବେ ପୁଣି ଅଧ୍ୟକ୍ଷ ନାହାନ୍ତି। ନ୍ୟାୟ କେବେ ମିଳିବ ତାକୁ ନେଇ ସନ୍ଦେହରେ ପବିତ୍ର। ଅଗଷ୍ଟ 26 କେନ୍ଦ୍ରାପଡ଼ା ମହାକାଳପଡ଼ାରେ ପୋଲିସ ହେଫାଜତରେ ଥିବା ଯୁବକ ଅବିନାଶ ପାଇଟାଳଙ୍କ ସନ୍ଦେହଜନକ ମୃତ୍ୟୁ। ପୋଲିସ ବିରୋଧରେ ହତ୍ୟା ଅଭିଯୋଗ ଆଣିଛନ୍ତି ଅବିନାଶଙ୍କ ପରିବାର ଲୋକେ। ଏଭଳି ସମ୍ବେଦନଶୀଳ ମାମଲାରେ ମାନବାଧିକାର କମିଶନଙ୍କ ହସ୍ତକ୍ଷେପର ଆବଶ୍ୟକତା ରହିଛି। ମାମଲାର ତଦନ୍ତ ନିର୍ଦ୍ଦେଶ ଦେବା ସହ କ୍ଷତିପୂରଣ ଓ ଦାୟୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କ୍ଷମତା ରହିଛି କମିଶନରଙ୍କର। କିନ୍ତୁ 25 ଦିନ ହେଲାଣି ଖାଲି ପଡ଼ିଛି ଅଧ୍ୟକ୍ଷ ପଦବୀ, 2 ସଦସ୍ୟ ପଦବୀ ଫାଙ୍କା ପଡ଼ିଛି, ଯାହାକୁ ନେଇ ଅସନ୍ତୋଷ ବଢ଼ିଛି।
ଆଜି ପର୍ଯ୍ୟନ୍ତ କାହିଁ ମୁଁ ଜାଣିପାରୁନି ମୋ ପୁଅର ନ୍ୟାୟ କେଉଁ ଟାଇପ୍ର ଆସିବ, କାହିଁକିନା ମୋ ପୁଅକୁ ମୁଁ ହରେଇଛି କେବଳ ପୋଲିସମାନଙ୍କ ଅବହେଳା ପାଇଁ। ଆଉ ବର୍ତ୍ତମାନ ତ ଯାହା ମୁଁ ଶୁଣୁଛି ସାର୍, ଜଜ୍ ବି କ'ଣ ତାଙ୍କର ଅବଧି ସରିଗଲାଣି, ଆଉ କିଏ ଆସିବ ସେ ଆମ ଫାଇଲଟାକୁ କେଉଁ ଟାଇପ୍ରେ ନ୍ୟାୟ ଦେବା ପାଇଁ ସେ ପ୍ରସ୍ତୁତ କରିବେ ମୁଁ ବି ତାହା ଜାଣିପାରୁନି।
2013 ଅଗଷ୍ଟ 16ରେ ଜଷ୍ଟିସ୍ ବୀରକିଶୋର ମିଶ୍ର ସଦସ୍ୟ ଭାବେ ଦାୟିତ୍ୱ ନେଇଥିଲେ। ଏହା ପୂର୍ବରୁ 2012 ନଭେମ୍ବରରେ ସ୍ଥାୟୀ ଅଧ୍ୟକ୍ଷ ପଦରୁ ଅବସର ଗ୍ରହଣ କରିଥିଲେ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଆର୍.କେ. ପାତ୍ର। ବରିଷ୍ଠତା ଭିତ୍ତିରେ ଜଷ୍ଟିସ୍ ମିଶ୍ରଙ୍କୁ ଅଧ୍ୟକ୍ଷ ପଦ ମିଳିଥିଲା। 2018 ଅଗଷ୍ଟ 15 ତାରିଖରେ କାର୍ଯ୍ୟକାଳ ପୂରଣ ପରେ ଅବସର ନେଇଥିଲେ ମିଶ୍ର। 2014 ଜୁଲାଇ 4 ତାରିଖରେ ସଦସ୍ୟ ଭାବେ ଦାୟିତ୍ୱ ନେଇଥିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। 2015 ଏପ୍ରିଲ 28ରେ ଅବସର ନେଇଥିଲେ। ସେବେଠାରୁ କେହି ସଦସ୍ୟ ବି ନାହାନ୍ତି। 2017ରୁ 2018 ଅଗଷ୍ଟ ସୁଦ୍ଧା 10,000 ମାମଲା ପଡ଼ି ରହିଛି। ସେହିପରି ଏବେ ସୁଦ୍ଧା 15,000ରୁ ଅଧିକ ମାମଲା ଫଇସଲା ନ ହୋଇ ପଡ଼ି ରହିଛି।
ବର୍ତ୍ତମାନ ସେଇ କମିଶନରେ ଅଧ୍ୟକ୍ଷ ନାହାନ୍ତି କିମ୍ବା 2 ଜଣ ସଦସ୍ୟ ରହିବା କଥା କେହି ବି ନାହାନ୍ତି। ତେଣୁ ମାନବ ଅଧିକାର କମିଶନ ବର୍ତ୍ତମାନ ଅଚଳ ହୋଇପଡ଼ିବା ଏଇଟା ଜନସ୍ୱାର୍ଥ ବିରୋଧୀ ଏବଂ ତୁରନ୍ତ ସରକାର ମାନବିକ ଅଧିକାର ଉଲ୍ଲଂଘନର ପ୍ରତିକାର ପାଇଁ ଯେଉଁ ସଂସ୍ଥା ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ ପୁଣି ଥରେ ପୁନର୍ଗଠନ କରିବା ଦରକାର।
ଏଥିପାଇଁ କି ମୁଖ୍ୟମନ୍ତ୍ରୀ ହିଁ ଦାୟୀ, ଏଠି ଅନ୍ୟ କେହି ନୁହଁ, କୌଣସି ମନ୍ତ୍ରୀ ନୁହଁ, ମୁଖ୍ୟମନ୍ତ୍ରୀ ହିଁ ଦାୟୀ ଏବଂ ମୁଖ୍ୟମନ୍ତ୍ରୀ ଉତ୍ତରଦାୟୀ। ଏଇଥିପାଇଁ କି ଯେ ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତା ହିଁ କମିଟି ଅଧ୍ୟକ୍ଷ ଏବଂ ସଦସ୍ୟ ନିର୍ବାଚନ କରନ୍ତି।
କାହିଁକି ଏଭଳି ସମ୍ବେଦନଶୀଳ ପଦବୀକୁ ପୂରଣ କରୁନାହାନ୍ତି ରାଜ୍ୟ ସରକାର? କାହିଁକି ଦୀର୍ଘ ବର୍ଷ ଧରି ମାନବାଧିକାର କମିଶନକୁ ଅଣଦେଖା କରାଯାଉଛି? କାର୍ଯ୍ୟକାରୀ ଅଧ୍ୟକ୍ଷ ପଦରେ ଥିବା ଜଣେ ମାତ୍ର ସଦସ୍ୟଙ୍କ ଅବସର ପୂର୍ବରୁ କାହିଁକି ଆଗୁଆ ପଦକ୍ଷେପ ନେଲେ ନାହିଁ ସରକାର?
ଏବେ ସୁଦ୍ଧା 15,000ରୁ ଅଧିକ ମାମଲା ବିଚାରାଧୀନ ରହିଛି, କିନ୍ତୁ କେବେ ପୂରଣ ହେବ ଅଧ୍ୟକ୍ଷ ଓ ସଦସ୍ୟ ପଦ ତାହା ମଧ୍ୟ ଅନିଶ୍ଚିତତା ଭିତରେ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳ ଓ ରାଜେଶ ବିଷୋୟୀଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ବିରତି ପରେ ସ୍ୱାଗତ। ଶିଶୁ ସୁରକ୍ଷା କ୍ଷେତ୍ରରେ ରାଜ୍ୟର ସ୍ଥିତି ସନ୍ତୋଷଜନକ ନୁହଁ। କୁପୋଷଣ, ଅପପୁଷ୍ଟି ଓ ରକ୍ତହୀନତା ସ୍ଥିତି ଚିନ୍ତାଜନକ। ବାଳ ଅପରାଧ ହାର ବି ବଢ଼ି ଚାଲିଛି। ସ୍ୱାସ୍ଥ୍ୟ, ଶିକ୍ଷା ଭଳି ଏକାଧିକ କ୍ଷେତ୍ରରେ କ୍ଷୁଣ୍ଣ ହେଉଛି ଶିଶୁ ଅଧିକାର। ଓଡ଼ିଶା ବିକାଶ କନକ୍ଲେଭର ଶିଶୁ ଅଧିକାର ରିପୋର୍ଟରେ ସାମ୍ନାକୁ ଆସିଛି ଏଭଳି ଚିନ୍ତାଜନକ ତଥ୍ୟ। ଏଥିରେ ସୁଧାର ପାଇଁ କେବଳ ଆଇନ ନୁହେଁ, ମାନସିକତାରେ ପରିବର୍ତ୍ତନ ଓ ଘରୁ ଉଦ୍ୟମ କରିବା ଦରକାର ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ଓଡ଼ିଶା ବିକାଶ କନକ୍ଲେଭ 2018ର ଚିନ୍ତାଜନକ ତଥ୍ୟ। ରାଜ୍ୟରେ ଶିଶୁ ଅଧିକାର ମଧ୍ୟ ସୁରକ୍ଷିତ ନୁହେଁ। ରିପୋର୍ଟ ଆଧାରରେ ଶିଶୁ ଅଧିକାର କ୍ଷେତ୍ରରେ ଏକାଧିକ ମାନଦଣ୍ଡରେ ଜାତୀୟ ହାର ତୁଳନାରେ ଓଡ଼ିଶାର ସ୍ଥିତି ଭଲ ଥିଲେ ବି ସାମଗ୍ରିକ ଭାବେ ସ୍ଥିତି ଏତେଟା ଭଲ ନୁହେଁ। ଶିଶୁଙ୍କ କୁପୋଷଣ, ରକ୍ତହୀନତା, ଅପପୁଷ୍ଟିରେ ଜାତୀୟ ହାର ତୁଳନାରେ ଓଡ଼ିଶାର ସ୍ଥିତି ଭଲ, ହେଲେ ରାଜ୍ୟର ସାମଗ୍ରିକ ସ୍ଥିତି ଚିନ୍ତାଜନକ। ଶିଶୁ କୁପୋଷଣରେ ଜାତୀୟ ହାର 38.4% ଥିବାବେଳେ ଓଡ଼ିଶାରେ 34.1% ରହିଛି। ସେହିଭଳି ଦେଶରେ 58.4% ଶିଶୁ ରକ୍ତହୀନତାର ଶିକାର ହେଉଥିବା ବେଳେ ଓଡ଼ିଶାରେ ଏହା ରହିଛି 44.6%। ଏଭଳି ସ୍ଥିତି ପାଇଁ ସାମାଜିକ ବ୍ୟବସ୍ଥା ଓ ମାନସିକତା ଦାୟୀ ବୋଲି କୁହାଯାଉଛି।
ଶିଶୁର ଅଧିକାର ମାନେ ସବୁ ସ୍ଥାନରେ ହୋଇଥାଏ, ଯଥାକ୍ରମେ ବିଦ୍ୟାଳୟରେ, ଆମେ ରାସ୍ତାରେ ଯାଉଥିବା ସମୟରେ, ଘରେ। ଯଥା ଉଦାହରଣ ନେଲେ ଘରେ ତ ମାନେ ପୁଅ ଆଉ ଝିଅ ଭିତରେ ଭେଦଭାବ ଦେଖାଯାଇଥାଏ।
ସରକାର ପର୍ଯ୍ୟନ୍ତ ଯେଉଁମାନଙ୍କର ବି ଦାୟିତ୍ୱ ଅଛି ପିଲାମାନଙ୍କ ପାଇଁ, କାରଣ ଆମେ ଯେତେବେଳେ କହୁଛୁ ପିଲାମାନଙ୍କର ଅଧିକାରର ସୁରକ୍ଷା କଥା, ସେତେବେଳେ ଆମେ ଯେଉଁମାନେ ବୟସ୍କ, ଯିଏ ଯେଉଁ କ୍ଷେତ୍ରରେ ଅଛି, ପରିବାରରେ ବାପା ମାଆର ମଧ୍ୟ ତା ପିଲାଙ୍କ ପାଇଁ କର୍ତ୍ତବ୍ୟ ଅଛି।
କନକ୍ଲେଭ ରିପୋର୍ଟ ଅନୁସାରେ ସାମାଜିକ ଚଳଣି ଦ୍ୱାରା ପ୍ରଭାବିତ ହେଉଛି ଶିଶୁ ଅଧିକାର। ତଥ୍ୟ ଅନୁସାରେ ପ୍ରତି 5 ଜଣରେ ଜଣେ ମହିଳା 18 ବର୍ଷ ପୂର୍ବରୁ ବିବାହ କରିଥାନ୍ତି। ରାଜ୍ୟରେ ବାଳ ଅପରାଧ ବୃଦ୍ଧି ପାଉଛି। ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ ରିପୋର୍ଟ ଅନୁସାରେ ଦେଶରେ ଶିଶୁଙ୍କ ବିରୋଧରେ ଅପରାଧିକ କାର୍ଯ୍ୟକଳାପ କ୍ଷେତ୍ରରେ ଓଡ଼ିଶା ଚତୁର୍ଥ। ଓଡ଼ିଶାରେ ଯୌନ ନିର୍ଯାତନାର ଶିକାର ଶିଶୁଙ୍କ ସଂଖ୍ୟା ଚିନ୍ତାଜନକ। ପ୍ରତି ଲକ୍ଷେ ଶିଶୁଙ୍କ ଭିତରୁ ଓଡ଼ିଶାରେ 9 ଶିଶୁ ଯୌନ ଶୋଷଣର ଶିକାର ହୋଇଥାନ୍ତି। ପୋକ୍ସୋ ଘଟଣାରେ ଜାତୀୟ ହାର 8.1% ଥିବାବେଳେ ଓଡ଼ିଶାରେ 13.7% ରହିଛି। ଆଉ ଏକ ଚିନ୍ତାଜନକ ତଥ୍ୟ ହେଲା, ସହରାଞ୍ଚଳ ତୁଳନାରେ ଗ୍ରାମାଞ୍ଚଳରେ ଶିଶୁ ଶିକ୍ଷା ଓ ସ୍ୱାସ୍ଥ୍ୟ ଅଧିକାରରୁ ଅଧିକ ବଞ୍ଚିତ ହେଉଛନ୍ତି। ଏସବୁକୁ ନେଇ ବିଭାଗୀୟ ଅଧିକାରୀଙ୍କ କହିବା କଥା, ଘରୁ ସଚେତନତା ଆବଶ୍ୟକ।
ଶିଶୁର ବିକାଶ ଯଦି ସମନ୍ୱିତ ଏବଂ ସାମଗ୍ରିକ ନ ହୁଏ, ତାହେଲେ ବୟସ୍କ ବ୍ୟକ୍ତି ଠିକ୍ ଭାବରେ ବାହାରି ପାରିବ ନାହିଁ ଏବଂ ବୟସ୍କ ବ୍ୟକ୍ତି ଯଦି ପ୍ରଡକ୍ଟିଭ, ରେସ୍ପନ୍ସିବୁଲ୍, ରେସ୍ପନ୍ସିଭ୍ ନ ହୁଏ, ତାହେଲେ ସମାଜର ଏବଂ ରାଷ୍ଟ୍ରର ବିକାଶ ହୋଇପାରିବ ନାହିଁ।
ବର୍ତ୍ତମାନ ଦରକାର ବାପା ମାଆଙ୍କର ସଚେତନତା ହେବା ଦରକାର। ଆଣ୍ଡ ସେଇ ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲରେ, ବ୍ଲକ ଲେବୁଲରେ ଯେଉଁ ଚାଇଲ୍ଡ ପ୍ରୋଟେକ୍ସନ୍ କମିଟି ଅଛନ୍ତି ଆଉ ଗ୍ରାମ ପଞ୍ଚାୟତରେ ଯେଉଁ ଚାଇଲ୍ଡ ପ୍ରୋଟେକ୍ସନ୍ କମିଟି ଅଛନ୍ତି, ସେମାନେ ଦେଖିବା ଦରକାର ଯେ ପ୍ରକୃତରେ ପିଲାମାନେ ତାଙ୍କର ଅଧିକାରଟା ପାଇପାରୁଛନ୍ତି କି ନ ପାରୁଛନ୍ତି, କେଉଁ ଲେବୁଲରେ ଅସୁବିଧାଟା ରହିଛି।
ଶିଶୁ ଅଧିକାର ପାଇଁ ସରକାରୀ ଉଦ୍ୟମକୁ ବ୍ୟାପକ କରାଯିବା ସହିତ ଆଇନକୁ କଡ଼ାକଡ଼ି କରାଯିବା ଆବଶ୍ୟକ ବୋଲି ବିଶେଷଜ୍ଞ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କ ପାଇଁ ବଢ଼ିଲା ଅଡୁଆ। ଦାମଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫେରାଦ ହେଲେ ଜଗତସିଂହପୁର ଜିଲ୍ଲାର ଦୁଇ ବିଜେଡି ନେତା ବିଷ୍ଣୁ ଦାସ ଓ ପ୍ରଶାନ୍ତ ମୁଦୁଲି। ନବୀନ ନିବାସରେ ଦୁହେଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଦାମୋଦରଙ୍କ ଅନୁଚିତ ରାଜନୈତିକ ଆଚରଣ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫେରାଦ ହୋଇଛନ୍ତି ଦୁଇ ନେତା। ତୁରନ୍ତ ଦାମଙ୍କୁ ବହିଷ୍କାର କରାଯାଉ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି କରିଛନ୍ତି ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସ। ସେ ଅଭିଯୋଗ ଆଣିଛନ୍ତି ଯେ ଟିଟୋ ଲିଙ୍କରେ ଗିରଫ ହୋଇଥିବା ପାରାଦୀପର ଶ୍ରମିକ ନେତା ବାପୁ ପରିଡ଼ାଙ୍କୁ ସମର୍ଥନ କରୁଛନ୍ତି ଦାମୋଦର। ଅପରାଧୀଙ୍କୁ ସୁରକ୍ଷା ଦେଉଛନ୍ତି, ତେଣୁ ତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉ। ସେହିପରି ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲି ଅଭିଯୋଗ କରିଛନ୍ତି ଯେ ଦାମବାବୁ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ତେଣୁ ତୁରନ୍ତ ତାଙ୍କ ବିରୋଧରେ ଦଳୀୟ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସିଏ ଦଳ ବିରୁଦ୍ଧରେ କ'ଣ, ସେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କହୁଛନ୍ତି ସବୁବେଳେ। ମଧ୍ୟ ସେ ବିଭିନ୍ନ କାର୍ଯ୍ୟ, ତାଙ୍କ ମୁହଁରେ କିଛି ବାଡ଼ବତା ନାହିଁ, ସେ ଯାହା ମନ ତାହା କହୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି ସହ୍ୟ କରି ରଖିଛନ୍ତି ମୁଁ ବି ଜାଣିପାରୁନି। ତୁରନ୍ତ ତାଙ୍କୁ ଦଳରୁ ବହିଷ୍କାର ନ କଲେ, ମୁଁ ହେଉଛି ଦଳର ପ୍ରାଥମିକ ସଦସ୍ୟ, ଏବେଠାରୁ ନୁହଁ, ବିଜୁ ଜନତା ଦଳ ନୁହଁ, ମୁଁ ଉତ୍କଳ କଂଗ୍ରେସ ଦଳରୁ, ଏବଂ ସେତେବେଳେ ସେ କିଛି ରାଜନୀତିରେ ଯୋଗ ଦେଇନଥିଲେ। ତେଣୁ ତାଙ୍କୁ ଏଭଳି ବ୍ୟକ୍ତିଙ୍କୁ ଦଳରୁ ତୁରନ୍ତ ବହିଷ୍କାର କରିଦେବା ଦରକାର।
ଆମେ ଅଭିଯୋଗ ରଖିବା ଆମ ଏରିଆରେ ଯେଉଁ କଥା ହେଇଛି, ଯେଉଁ ଦଳ ବିରୋଧୀ କାର୍ଯ୍ୟ ହେଇଛି, ଦଳକୁ ନେଇ ଆମେ ସମସ୍ତେ ଏବଂ ବିଜୁ ପଟ୍ଟନାୟକ ଆଦର୍ଶରେ ଆମେ ଅଛୁ, ନବୀନ ପଟ୍ଟନାୟକର ନେତୃତ୍ୱ ଭିତରେ ଆମେ ଅଛୁ। ଆ ଦେହରେ ଯଦି କୌଣସି ନେତା କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରନ୍ତି, ଆମେ ସ୍ୱାଭାବିକ ଭାବରେ ପ୍ରତିବାଦ କରିବୁ ଏବଂ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଦାବି କରୁଛି।
ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି, ଦଳରୁ ତାଙ୍କୁ ବହିଷ୍କାର କଲେ ଫରକ ପଡ଼ିବନି। ମନ୍ତ୍ରିମଣ୍ଡଳରୁ ବହିଷ୍କାର କଲେ ଏବେ କଲେ କ'ଣ କ୍ଷତି ହେବ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ। ସେ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି। ଏରସମାରେ ପ୍ରତିବର୍ଷ ବିପ୍ଳବ ସମାବେଶରେ ଯୋଗ ଦିଅନ୍ତି ବୋଲି ସଫେଇରେ କହିଛନ୍ତି ଦାମୋଦର।
ନବୀନ ବାବୁ ଯଦି ମୋତେ ଦଳରୁ ବହିଷ୍କାର କରିଦେଲେ କରିଦେଲେ, ମୋର କ'ଣ ଅଛି?
ରାଜନୈତିକ କ୍ଷତି ହେବନି ଆପଣଙ୍କର?
ମୋର କ'ଣ କ୍ଷତି? ଆଉ ତ ବର୍ତ୍ତମାନ କ'ଣ ଲାଭ ହେଉଛି କି? ମୋତେ ଗୋଟେ ଇଏ ପରିଣତ ବୟସରେ ନୀଳମଣି ରାଉତରାୟଠୁ ଆରମ୍ଭ କରିକି ବିଜୁ ପଟ୍ଟନାୟକ, ମୁଁ ସବୁବେଳେ ମନ୍ତ୍ରୀ ଅଛି, ତାଙ୍କ ମନ୍ତ୍ରୀରେ ମନ୍ତ୍ରୀ ଅଛି ଏବଂ 35 ବର୍ଷ ବିଧାୟକ, 6 ଥର ମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳରେ। ମୁଁ ଗୋଟେ ମୋ ନିର୍ବାଚନ ମଣ୍ଡଳୀରେ ଅଛି, ଗୋଟେ ସ୍କୁଲ ଫଙ୍କସନ୍ରେ ଯାଇଛି, ମୋ ସାଙ୍ଗରେ ଆଉ ଜଣେ ମନ୍ତ୍ରୀ ଅଛନ୍ତି। ରାତି 9ଟା ବେଳକୁ ମିଟିଂ ସରିଗଲା ବେଳକୁ ବାହାରିଲା ବେଳକୁ ମୁଁ ଗୋଟେ ଦଳରୁ କ'ଣ ମନ୍ତ୍ରିମଣ୍ଡଳରୁ ବହିଷ୍କୃତ ହେଇଛି? ଏ କଥା ଗୋଟେ ସଭ୍ୟ ଜଗତରେ ହୁଏ? ତେଣୁ ସେଥିରୁ ଯଦି ବହିଷ୍କୃତ ହେଇଛି, ଆଉ ଗୋଟେ ଦଳରେ ଅଛି, ଦଳୀୟ ଟିକଟରେ ଜିତିଥିଲି।
ପରିଶ୍ରମକୁ ମିଳିଛି ପାରିଶ୍ରମିକ। ଅଲିମ୍ପିଆନ ଦୁତି ଚାନ୍ଦଙ୍କ ପରେ ଏବେ ସମ୍ମାନିତ ହୋଇଛନ୍ତି ହକି ଖେଳାଳି। ଏସିଆନ୍ ଗେମ୍ସରେ ପଦକ ବିଜେତା ଭାରତୀୟ ମହିଳା ଓ ପୁରୁଷ ଦଳରେ ଥିବା ଓଡ଼ିଆ ଖେଳାଳିଙ୍କୁ ପୁରସ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଭୁବନେଶ୍ୱର ଫେରିବା ପରେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ଗ୍ରହଣ କରିଛନ୍ତି ସୁନୀତା ଓ ଅମିତ।
ଏସିଆନ୍ ଗେମ୍ସ ପଦକ ବିଜେତା ହକି ଖେଳାଳିଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବ ଘୋଷିତ ପୁରସ୍କାର ରାଶି ଖେଳାଳିଙ୍କୁ ପ୍ରଦାନ କରିଛନ୍ତି ନବୀନ ପଟ୍ଟନାୟକ। ରୌପ୍ୟ ପଦକ ବିଜେତା ମହିଳା ହକି ଦଳରେ ଥିବା 4 ଓଡ଼ିଆଙ୍କୁ 1 କୋଟି ଲେଖାଏଁ ଚେକ୍ ପ୍ରଦାନ କରାଯାଇଛି। ସେହିପରି ବ୍ରୋଞ୍ଜ ପଦକ ବିଜେତା ପୁରୁଷ ଦଳରେ ଥିବା 2 ଓଡ଼ିଆ ଖେଳାଳିଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ଚେକ୍ ଦିଆଯାଇଛି। ଖେଳାଳିଙ୍କ ସଫଳତା ରାଜ୍ୟ ପାଇଁ ଗୌରବ। ଭବିଷ୍ୟତରେ ରାଜ୍ୟ ସରକାରଙ୍କ ପକ୍ଷରୁ ଖେଳାଳିଙ୍କୁ ସବୁ ପ୍ରକାର ସହଯୋଗ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
I would like to congratulate all you players for having done so very well at the Asian Games. All of us are very proud of you. If there's any help you require in the future, we'll be able to support you in that. I hope you're happy with your awards. ଆପଣମାନେ ଖୁସି ତ? ଭଲ।
ଏଇ କ୍ୟାସ୍ ପ୍ରାଇଜ୍ ଭାରତ ବର୍ଷରେ ସର୍ବାଧିକ ଅଛି। ଖେଳାଳିମାନଙ୍କୁ ଯେଉଁଟା ଦିଆଯାଉଛି ତା ନଜିର ରହିଛି। ସବୁଠାରୁ ସର୍ବାଧିକ କ୍ୟାସ୍ ପ୍ରାଇଜ୍ ଏମାନଙ୍କୁ ଦିଆଯାଇଛି ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପକ୍ଷରୁ।
ସେହିପରି ଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବେ ଚଳିତ ବର୍ଷ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପାଇଛନ୍ତି ଅମିତ ରୋହିଦାସ ଓ ସୁନୀତା ଲାକ୍ରା। ଏସିଆନ୍ ଗେମ୍ସ ଚାଲିଥିବାରୁ ଅଗଷ୍ଟ 29ରେ ପୁରସ୍କାର ସମାରୋହରେ ଉଭୟ ଅନୁପସ୍ଥିତ ଥିଲେ। ତେବେ ସଚିବାଳୟରେ ମୁଖ୍ୟମନ୍ତ୍ରୀ ଉଭୟ ସୁନୀତା ଓ ଅମିତଙ୍କୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରଦାନ କରିଛନ୍ତି। ମାନପତ୍ର ସହ 2 ଲକ୍ଷ ଲେଖାଏଁ ଅର୍ଥରାଶି ପ୍ରଦାନ କରାଯାଇଛି।
ବହୁତ ଖୁସି ଅଛି କି ଏକାଥରେ ଦୁଇଟା ଆୱାର୍ଡ଼ ମିଳିଲା, ବିଜୁ ପଟ୍ଟନାୟକ ଆୱାର୍ଡ଼ ମିଳିଲା ଆଉ ଆଗେ ମୋ ଲାଇଫ୍ରେ ବହୁତ ଭଲ ଆସିବ। ସିଲଭର ମେଡ଼ାଲ ଥିଲା ତ ସେଇଠି ଆମେ ମାନଙ୍କୁ ଆମକୁ 6 ଲକ୍ଷ ଟଙ୍କା ମିଳିଥିଲା, କିନ୍ତୁ ଆମେ ଏତେ ଏକ୍ସପେକ୍ଟ ନାଇଁ କରିଥିଲୁ କି ଆମକୁ କୋଟି ଟଙ୍କା ମିଳିବ।
ବହୁତ ଖୁସି ଲାଗୁଛି। ଆମାଉଣ୍ଟ ଆମ ପାଇଁ କିଛି ଏତେ ନାହିଁ, କିନ୍ତୁ ଯେଉଁ ରେଜଲ୍ଟ ଆମେ ନେଇକି ଆସିଲୁ, ଏସିଆନ୍ ଗେମ୍ସରେ ସିଲଭର ନେଇକି ଆସିଲୁ, ତ ବହୁତ ଖୁସି ଲାଗିଲା। ଆଉ ଆମାଉଣ୍ଟ ତ ପରେ ସେଇଟା, ଏବେ ବହୁତ ଖୁସି ଲାଗୁଛି।
ଏସିଆନ୍ ଗେମ୍ର ବ୍ରୋଞ୍ଜ ମେଡ଼ାଲ 50 ଲାକ୍ସ ଦେଲେ, ତାପରେ ବିଜୁ ପଟ୍ଟନାୟକ ଆୱାର୍ଡ଼ ମିଳିଛି, 2 ଲକ୍ଷ ଟଙ୍କା ଦେଲେ। ଏଥିପାଇଁ ମୁଁ ବହୁତ ଖୁସି ଅଛି, କ'ଣ କି ବିଜୁ ପଟ୍ଟନାୟକ ମୋ ପାଇଁ ଫାଷ୍ଟ ଆୱାର୍ଡ଼ ଅଟେ ଓଡ଼ିଶାର, ତ ଏଥିପାଇଁ ମୁଁ ବହୁତ ଖୁସି ଅଛି।
ପଦକ ହାତେଇ ନଥିଲେ ବି ଏସିଆନ୍ ଗେମ୍ସରେ ଭାଗ ନେଇଥିବା ଯୌନା ମୁର୍ମୁ ଓ ପୂର୍ଣ୍ଣିମା ହେମ୍ବ୍ରମଙ୍କୁ ସମ୍ମାନିତ କରିଛନ୍ତି ସରକାର। ଉଭୟଙ୍କୁ 7.5 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏବେଠୁ ପଶ୍ଚିମ ଓଡ଼ିଶା ହେଲାଣି ଚଳଚଞ୍ଚଳ। ଦେଖିବା ନୂଆଖାଇ ତିହାର।